କଟକ କିଲାପଡ଼ିଆରେ ମହାନଦୀ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗରିବ ଓ ଚାଷୀଙ୍କୁ ରାଜ୍ୟ ସରକାର ବିଭ୍ରାନ୍ତ କରୁଛନ୍ତି, ମହାନଦୀ ତାର ବଡ଼ ଉଦାହରଣ ବୋଲି ସେ କହିଛନ୍ତି। ଅଧାରୁ ଅଧିକ ପାଣି ସମୁଦ୍ରକୁ ବହିଯାଉଥିବା ରାଜ୍ୟ ସରକାର ବିଧାନସଭାରେ ସ୍ୱୀକାର କରିଥିଲେ। କେନ୍ଦ୍ର ବିବାଦର ସମାଧାନ ଚାହୁଁଛି, ତେବେ ରାଜ୍ୟ ସରକାର ସହଯୋଗ କରୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ମହାନଦୀକୁ ଛାଡ଼ି ଅନ୍ୟ 5ଟି ନଦୀର ପାଣିକୁ ମଧ୍ୟ ରାଜ୍ୟ ସରକାର ବ୍ୟବହାର କରିପାରୁନଥିବା ସେ କହିଛନ୍ତି। 20 ବର୍ଷ ହେଲା ରାଜ୍ୟ ସରକାର କାହିଁକି ଲୋୟର ଇନ୍ଦ୍ର ପ୍ରକଳ୍ପ କାମ ସାରିପାରୁନାହାନ୍ତି, ଚାଷୀଙ୍କୁ କାହିଁକି ସେମାନଙ୍କର ହାଲରେ ଛାଡ଼ି ଦିଆଯାଉଛି ବୋଲି ସେ ପଚାରିଥିଲେ। ଏବେ କେନ୍ଦ୍ର ସେମାନଙ୍କ ଦାୟିତ୍ୱ ନେବ ବୋଲି କହିଛନ୍ତି ମୋଦି। ଦୀର୍ଘ ଦିନ ଧରି ଅଟକି ରହିଥିବା ରାଜ୍ୟର 4ଟି ପ୍ରକଳ୍ପର କାମ ଆସନ୍ତା ବର୍ଷ ସୁଦ୍ଧା ଶେଷ କରାଯିବ ବୋଲି ସେ କହିଛନ୍ତି। ସେହିପରି ଅନ୍ୟ 8ଟି ସେଚ ପ୍ରକଳ୍ପ କାମକୁ ମଧ୍ୟ ଖୁବ୍ ଶୀଘ୍ର ଶେଷ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟସେବା ସ୍ଥିତିକୁ ନେଇ ମଧ୍ୟ ମୋଦି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଆଦିବାସୀ ଅଞ୍ଚଳରୁ ଲଜ୍ଜାଜନକ ଚିତ୍ର ଆସୁଥିବା ସେ କହିଛନ୍ତି। ରାଜ୍ୟ ସରକାର ଏତେ ବର୍ଷ କ୍ଷମତାରେ ରହି କାହିଁକି ଦାୟିତ୍ୱ ତୁଲାଇ ପାରୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
राज्य सरकार यहां के गरीब, यहां के किसान के साथ गुमराह करने वाली बातें कर रही। इसका सबसे जीवंत उदाहरण है महानदी के पानी को लेकर खड़ा किया गया विवाद। ओडिशा सरकार खुद विधानसभा के अंदर ये स्वीकार कर चुकी है कि महानदी का आधे से ज्यादा पानी बंगाल की खाड़ी में व्यर्थ बह जाता है। इतना ही नहीं, महानदी के अलावा ओडिशा में जो 5 नदियां बहती हैं उनके जल का भी उचित इस्तेमाल ओडिशा की राज्य सरकार नहीं कर पाई है। ओडिशा समेत पूरा पूर्वी भारत में स्वास्थ्य सुविधाओं की भारी कमी है। यहां ओडिशा में तो विशेष रूप से स्थिति चिंताजनक है। मुझे हैरानी है कि इतने समय तक यहां की सरकारों ने क्या काम किया, मेरे मन में सवाल है। ऐसा कोई दिन नहीं आता जब ओडिशा के नागरिकों को यहां के आदिवासी इलाकों से शर्मिंदा करने वाली तस्वीरें मीडिया के माध्यम से देखने को न मिले।